ହେଲା, ପେସେଣ୍ଟ ଠିକ କର, ତାପରେ ଯିବୁ। ପେସେଣ୍ଟ ଠିକ କର, ଛାଡ଼ିବୁ ତତେ। ନାଇଁ, ଭଲ ଅଛି ତୁ ଥା, ତୁ ଥା, ଯାଇପାରିବୁନି।
ଲୋକ।
ଆମ ସଂସାର ପୁରା ଭସେଇ ଦେଲେ। ପିଲା ଛୁଆ ଦୁଇଟା ତିନିଟା ଯାକ ପିଲା ପୁରା ବର୍ବାଦ ହେଇଗଲେ। ଏ ଡକ୍ଟର ତାହେଲେ ଏମିତି କାହିଁକି କଲେ?
ଏଠି କ'ଣ ହେଲା, ମୁଁ ତାଙ୍କର ୱାଶ୍ କରିବାକୁ ନେଇଥିଲି ସନଫ୍ଲାୱାର ହସ୍ପିଟାଲକୁ। ସେ ଡକ୍ଟର ଆରତି କହିଲେ 10,000 ଟଙ୍କା ନେବେ, ସବୁ ଟ୍ରିଟମେଣ୍ଟ, ସବୁ ବ୍ଲଡ଼ ପ୍ରେସର, ସବୁ ଟେଷ୍ଟ ଫେଷ୍ଟ କରାହେଲା, 5,000 ଖର୍ଚ୍ଚ କଲି। ସବୁ ଟେଷ୍ଟ କଲେ, କହିଲେ ବାସି ଦିନ କରିଦେବା, 10,000 ରାଜି ହେଲି। ତାପରେ କହିଲେ ଗୋଟେ ବେଳକୁ ନେଇକି ଆସିବ। ମୁଁ ଗୋଟେ ବେଳକୁ ନେଇକି ଗଲି। ଯିବା ପରେ ସେଠି ୱାଶ୍ କରିଛନ୍ତି, ତାପରେ ଆନାସ୍ଥେସିଆ ଦେଇକି ବେଡ଼୍ରୁ ଏଇଠିକି ଆଣିଛନ୍ତି। ସେଇଠି ଆଉ ତାର ଚେତା ନାହିଁ। ତାପରେ ସେ ଡକ୍ଟର କ'ଣ କଲେ, ଟିକେ ଟିକେ ପମ୍ପିଂ କଲେ, କିନ୍ତୁ ହେଲାନି। ପୁଣି ଓଟିକି ନେଲେ, କିଛି ହେଲାନି। କହିଲେ ଟିକେ ଦେଇଦେବା, ଭେଣ୍ଟିଲେଟର ଟିକେ ଦେଇଦେବା, 2-4 ଘଣ୍ଟାରେ ଠିକ୍ ହେଇଯିବ। ଏଠିକି ନେଇକି ପଳେଇ ଆଇଲେ। ଷ୍ଟ୍ରେଚରରେ ଆଣିଲେ, ଯେଉଁ ପକେଇଲେ ଏଠି ଆମ୍ବୁଲାନ୍ସରୁ ବାହାର କଲେ, ଷ୍ଟ୍ରେଚର ତଳେ ପକେଇଦେଲେ, ପେସେଣ୍ଟ ତଳେ। ସେମାନେ ଜାଣନ୍ତି ନା ଆଉ ଏଠି କାହିଁକି ଆଣିଲେ, ସେ ବି ଜାଣିଥିବେ ନା ଆଉ।
କିଛି ସମୟ ପାଇଁ ହସ୍ପିଟାଲ ପରିସରରେ ଦେଖାଯାଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ମଧ୍ୟ କଲା। ତେବେ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ତାଙ୍କ ଅବହେଳା ଓ ହସ୍ପିଟାଲ କାହିଁକି ସିଫ୍ଟ କରାଯାଇଛି ବୋଲି ପ୍ରଶ୍ନ ପଚରାଯିବା ବେଳେ ଡାକ୍ତର ବାବୁ ଜଣକ ସିଫ୍ଟ କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି କହିବା ସହ ଚିକିତ୍ସା ବାବଦରେ ପଢ଼ାଉଛନ୍ତି ଡାକ୍ତରୀ ପାଠ।
କିଛି ବେମାରୀ ହେଇନାହିଁ। ତାର ଯେଉଁ ମିଲ୍କଟା ସେ ପିଇଥିଲା ଅପରେସନ୍ ପୂର୍ବରୁ, ଯଦି କହିଦେଇଥାନ୍ତା ତାହେଲେ କିଛି ହେଇନଥାନ୍ତା, ଆମେ ବନ୍ଦ କରିଥାନ୍ତୁ, 4 ଘଣ୍ଟା ପରେ କହିଥାନ୍ତୁ। ସେ 2 ଗ୍ଲାସ୍ ଯେଉଁ ମିଲ୍କ ପିଇ ଯେଉଁ ଆସ୍ପିରେସନ୍ କରିଗଲା, ପେସେଣ୍ଟ ଭଲ ଅଛି। ଶୁଣନ୍ତୁ ସାର୍, ଯେତେବେଳେ କରୋନା ପେସେଣ୍ଟକୁ ଆମେ ଅକ୍ସିଜେନ୍ ଦେଇଥାନ୍ତି, ସେତେବେଳେ ଜାଣିଥାନ୍ତି ତାପରେ ଫର୍ଦର କ'ଣ କ'ଣ ହେବ। ତାପରେ ସେ ଅକ୍ସିଜେନ୍ ବେଳୁ ଯାଇ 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 ଭେଣ୍ଟିଲେଟର ପଡ଼ି ପଡ଼ି ଭଲ ହେଇକି ଆସେ, ନହେଲେ କ'ଣ ହେଇଯାଏ।
ଚିକିତ୍ସା ନାଁରେ କାହିଁକି ଏ ବ୍ୟବସାୟ ମନୋବୃତ୍ତି? ବଡ଼ ହସ୍ପିଟାଲ ସହ ଲିଙ୍କରେ ରହି କାହିଁକି ରୋଗୀଙ୍କ ଜୀବନକୁ ବାଜିରେ ଲଗାଉଛନ୍ତି, ମାନବିକତା ଭୁଲି ଯାଉଛନ୍ତି ଡାକ୍ତର? ଅପରେସନ ସମୟରେ କ'ଣ ଜଣେ ରୋଗୀକୁ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ପଠାଯାଇଥାଏ? ଆଇସିୟୁ ଏବଂ ଭେଣ୍ଟିଲେଟର ବ୍ୟବସ୍ଥା ନଥାଇ ଜଣେ ରୋଗୀଙ୍କୁ କାହିଁକି କରାଯାଉଛି ଅପରେସନ? ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନକୁ ଏଭଳି ଡାକ୍ତର ଓ ଟଙ୍କା ରୋଜଗାର ପାଇଁ ବଡ଼ ବଡ଼ ମେଡିକାଲ ଖୋଲିଥିବା ପୁଞ୍ଜିପତିମାନେ ମାନୁନାହାନ୍ତି। ଏକଥା ସ୍ୱାସ୍ଥ୍ୟ ବିଭାଗ ଜାଣି ବି ଘଟଣାରେ ଚୁପ୍ ବସିଛି କେମିତି? ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।